ଭଦ୍ରକରେ ସବୁବେଳେ ନିଆରା ଲଢ଼େଇ ଦେଖିବାକୁ ମିଳୁଛି। ବାସୁଦେବପୁର ଓ ଭଣ୍ଡାରୀ ପୋଖରୀରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିବା ବେଳେ ଭଦ୍ରକ, ଚାନ୍ଦବାଲି ଓ ଧାମନଗରରେ ବିଜେଡି ଓ ବିଜେପି ମଧ୍ୟରେ ଫାଇଟ୍ ହେଉଛି। ଆଗାମୀ ନିର୍ବାଚନରେ ଦଳ କାହାକୁ ଟିକେଟ ଦେବ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଏବେ ଭଦ୍ରକର ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ। ଗତ ନିର୍ବାଚନରେ ସେ 33,000ରୁ ଉର୍ଦ୍ଧ୍ୱ ଭୋଟରେ ବାଜିମାତ କରିଥିଲେ। ଗତଥର ଭଦ୍ରକରୁ ବିଜେଡି ଟିକେଟ ପାଇଁ ଅସିତ ପଟ୍ଟନାୟକ ଆଶାୟୀ ଥିଲେ। କିନ୍ତୁ ତାଙ୍କୁ ବୁଝାଇ ସୁଝାଇ ଦଳ ବସାଇ ଦେଇଥିଲା। ଅସିତଙ୍କ ବାପା ଯୁଗଳ କିଶୋର ପଟ୍ଟନାୟକ ଭଦ୍ରକରୁ 5 ଥର ବାଜି ମାରିଛନ୍ତି। ସେପରି ଭଦ୍ରକ ମ୍ୟୁନିସିପାଲିଟି ନିର୍ବାଚନରେ ବି ସଞ୍ଜୀବଙ୍କୁ ଜୋରଦାର ଝଟକା ଲାଗିଥିଲା। ଭଦ୍ରକର ବହୁ ଆଗଧାଡ଼ିର ନେତା ସଞ୍ଜୀବଙ୍କୁ ବିରୋଧ କରୁଛନ୍ତି। ହେଲେ ଦଳର ପାୱାରଫୁଲ କୋଟରୀର ଗୁଡବୁକ୍ରେ ସଞ୍ଜୀବ ରହିଛନ୍ତି। ଅପରପକ୍ଷରେ ଅସିତଙ୍କ ଉପରେ ଦଳ ବି ସନ୍ତୁଷ୍ଟ ନାହିଁ। ତେଣୁ ପୁଣି ଥରେ ସଞ୍ଜୀବଙ୍କୁ ଦଳ ଟିକେଟ ଦେବାକୁ ନିଷ୍ପତ୍ତି ନେଇଛି। ଏଭଳି ସ୍ଥିତିରେ ଅସିତ ଓ ଅନ୍ୟ ଆଶାୟୀମାନେ କି ଆଭିମୁଖ୍ୟ ପୋଷଣ କରିବେ, ତାହା ଉପରେ ନଜର ରହିଛି। ସେହିପରି ଚାନ୍ଦବାଲିର ବିଧାୟକ ହେଉଛନ୍ତି ବ୍ୟୋମକେଶ ରାୟ। 2014 ଓ 2019ରେ ସେ ମନମୋହନ ସାମଲଙ୍କୁ ପରାସ୍ତ କରିଛନ୍ତି। ଧାମନଗର ଉପନିର୍ବାଚନ ପରେ କିନ୍ତୁ ବାପିଙ୍କ ପତିଆରା ଦଳରେ କମିଯାଇଛି। ଏପରିକି ବାପିଙ୍କ ଦଳରେ ଅମିତ ମଲ୍ଲିକଙ୍କୁ ଦଳ ଟିକେଟ ଦେବାକୁ ଯୋଜନା କରିଥିଲା। ତେବେ ମନମୋହନ ସାମଲ ବିଜେପି ସଭାପତି ହେବା ପରେ ଚାନ୍ଦବାଲିର ରାଜନୈତିକ ସମୀକରଣ ବଦଳି ଯାଇଛି। ମନମୋହନଙ୍କ ପ୍ରତି ହାୱା ବହୁଥିବା ଲକ୍ଷ୍ୟ କରାଯାଉଛି। ଏଭଳି ସ୍ଥିତିରେ ବାପିଙ୍କ ଟିକେଟ କାଟି ଦଳ ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ଚାନ୍ଦବାଲିରୁ ପୁଣି ବାପିଙ୍କୁ ଟିକେଟ ମିଳିବା ନିଶ୍ଚିତ ହୋଇଯାଇଛି। ତେବେ ତାଙ୍କର ହ୍ୟାଟ୍ରିକ୍ ବିଜୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2022ରେ ଧାମନଗର ଉପନିର୍ବାଚନ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏକପାଖିଆ ଭାବେ ଉପନିର୍ବାଚନରେ ବିଜୟୀ ହୋଇ ଆସୁଥିବା ବିଜେଡିକୁ ଜୋରଦାର ଝଟକା ଲାଗିଥିଲା। ପ୍ରଥମ ଥର ପାଇଁ ଜଣେ ଟାଣୁଆ ନେତା ଦଳ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ରାଜୁ ଦାସଙ୍କ ବିଦ୍ରୋହ ପାଇଁ ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ ଧାମନଗରରେ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ଲୋକପ୍ରିୟତା ବି ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଦଳ ଡାକ୍ତର ସଞ୍ଜୟ ଦାସଙ୍କୁ ଟିକେଟ ଦେବାକୁ ଯୋଜନା କରିଛି। ସଞ୍ଜୟଙ୍କୁ ବହୁ ପ୍ରମୁଖ ନେତା ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଆଭିମୁଖ୍ୟ କଣ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଏମୋଡ ଦେଖିଲେ ସଞ୍ଜୀବ, ବ୍ୟୋମକେଶ ଓ ସଞ୍ଜୟଙ୍କ ଟିକେଟ ଫାଇନାଲ ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଏସବୁ ରାଜନୀତିକ ଅଙ୍କକଷା ମଧ୍ୟରେ ଭଦ୍ରକରେ ଅସିତ ଓ ଧାମନଗରରେ ମୁକ୍ତିକାନ୍ତଙ୍କୁ ଦଳ କିଭଳି ମ୍ୟାନେଜ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, UBC news.